ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। କାହିଁକି ନା ମେ 12 ତାରିଖରୁ ଆରମ୍ଭ ହେବ ରେଳ ସେବା। ଦେଶରେ 15ଟି ସହରକୁ ଚଳାଚଳ କରିବ ପ୍ୟାସେଞ୍ଜର ଟ୍ରେନ୍। କାଲିଠୁ ହେବ ବୁକିଂ, ଯାହାକି ଆସନ୍ତାକାଲି ସୋମବାର ଅପରାହ୍ନ 4ଟା ପରଠାରୁ ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ, ଯାହାକି କୌଣସି ଅଫଲାଇନ୍ ମାନେ ଷ୍ଟେସନ ମାନଙ୍କର ବୁକିଂ କରିପାରିବେ ନାହିଁ। ଯେଉଁଟାକି ରହିଛି ଯେଉଁ ଟ୍ରେନ୍ର ଅଫିସିଆଲ ୱେବସାଇଟ୍ irctc.co.in। ଆପଣ ସେଇ ଅଫିସିଆଲ ୱେବସାଇଟ୍ IRCTC site visit କରି ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ଦେଖିପାରୁଥିବେ ଅଲରେଡ଼ି ଏବେ ଏବେ କେମିତି ଅପଡ଼େଟ୍ ଆସିଛି, ଯାହାକି ଭାରତୀୟ ରେଳବାଇ ମେ 12 ତାରିଖରୁ ପ୍ୟାସେଞ୍ଜର ଟ୍ରେନ୍ ସେବା ଆରମ୍ଭ କରିବ ବୋଲି ଯୋଜନା ପ୍ରସ୍ତୁତ କରିଛି। ପ୍ରଥମେ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ, ପରେ ଏହି ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଆଉ ଏହି ସମସ୍ତ ସ୍ପେଶାଲ ଟ୍ରେନ୍ ହେବ। ଏହା ଦିଲ୍ଲୀରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଚଳାଚଳ କରିବ। ଦିଲ୍ଲୀ, ମୁମ୍ବାଇ, ରାଞ୍ଚି ଓ ପାଟନା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ କରିବ। ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏହି ସୂଚନାରେ 15ଟି ସହରକୁ ଟ୍ରେନ୍ ଚଳାଚଳ କରିବ ବୋଲି ଦିଲ୍ଲୀରୁ ବାଙ୍ଗାଲୋର ପାଇଁ ମଧ୍ୟ ମେ 12 ତାରିଖରୁ ଟ୍ରେନ୍ ସେବା ଆରମ୍ଭ ହେବ। ତା ସହିତ ନୂଆଦିଲ୍ଲୀ ଷ୍ଟେସନରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗଲୋର, ଚେନ୍ନାଇ, ଥିରୁପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ତାୱିକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ମେ 12 ତାରିଖରୁ ପ୍ରାଥମିକ ଭାବରେ 30ଟି ଟ୍ରେନ୍ ଅପ୍ ଡାଉନ୍ କରିବ ବୋଲି ସୂଚନା ମିଳୁଛି। ତେବେ ଏବେ ଏବେ କିଛି ଏଇ ଥିଲା ବଡ଼ ଅପଡେଟ୍, ଯାହାକି ଏବେ ସରକାର ଘୋଷଣା କରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଟିଭି ନ୍ୟୁଜ୍ ବଗେରା ସବୁ ଜାଗାରେ ଦେଖିପାରିବେ। ଆଉ ଆସନ୍ତାକାଲିଠାରୁ ଅନଲାଇନ୍ ଜରିଆରେ ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। 3 ଦିନ ପାଇଁ ପ୍ରଥମେ ଚାଲିବ, ତାପରେ ପୁଣି ଆଗକୁ ଆଉ ଚାଲିବ କି ନାହିଁ ପୁଣି ଜଣାପଡ଼ିବ। ତେବେ ଏଇ ଥିଲା ଆପଣଙ୍କ ପାଇଁ କିଛି ବଡ଼ ଅପଡେଟ୍। ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯେଉଁମାନେ ବାହାରେ ଫସିଛନ୍ତି ସେମାନେ ମଧ୍ୟ ଟ୍ରେନ୍ ଟିକେଟ୍ କାଟିପାରନ୍ତୁ।